ମଧୁବନ ଜଙ୍ଗଲରେ ଟିକି ଚଢ଼େଇ ରହୁଥାଏ ଆଉ ସେ ଗର୍ଭବତୀ ଥାଏ। ସେ ବହୁତ ଦିନ ପରେ ଅଣ୍ଡା ଦେବ, ସେଇ ଖୁସିରେ ସେ ତା ସ୍ୱାମୀ କୁନା ଚଢ଼େଇକୁ କହୁଥାଏ, କୁନା, ମୁଁ ବହୁତ ଦିନ ପରେ ଗୋଟେ ଅଣ୍ଡା ଦେବାକୁ ଯାଉଛି। ମୁଁ ଯେଉଁଦିନ ଅଣ୍ଡା ଦେବି, ତୁମେ ସେଦିନ ଆମ ଜଙ୍ଗଲର ଚଢ଼େଇମାନଙ୍କୁ ଲଡୁ ବାଣ୍ଟିବ। କ'ଣ କହୁଛ କୁନା?
ହଉ, ଠିକ ଅଛି ଟିକି। ଏତେ ଦିନ ପରେ ଏତେ ବଡ଼ ଖୁସିର ଦିନ ଆସିବ, ସେଇ ଖୁସିରେ ମୁଁ ନିଶ୍ଚୟ ଲଡୁ ବାଣ୍ଟିବି। ଚାଲ, ଏବେ ଆମେ ଟିକେ ନଦୀ କୂଳ ଆଡ଼ୁ ବୁଲି ଆସିବା ଆଉ ସେଠାରେ କିଛି ଦାନା ଖାଇବା ଆଉ ପାଣି ମୁନ୍ଦେ ଲେଖାଏଁ ପିଇ ବସାକୁ ଫେରିବା।
ଏହାପରେ କୁନା ଆଉ ଟିକି ଉଡ଼ିଗଲେ ଜଙ୍ଗଲ ଭିତରେ ଥିବା ନଦୀ ନିକଟକୁ। ଆଉ ସେଠାରେ ଯାଇ ପହଞ୍ଚି ଦେଖିଲେ ଯେ ନଦୀ କୂଳଠୁ ଟିକେ ଦୂରରେ ଗୋଟେ କ'ଣ ଥୁଆ ହୋଇଛି। ଟିକି ଚଢ଼େଇ ଯାଇ ଦେଖିଲା ଆଉ ସେଇ ଜିନିଷଟିକୁ ଉଠାଇ ପରରେ ଧରିଲା ଆଉ କୁନାକୁ କହିଲା, କୁନା, ଏଇଟା ଭାରି ସୁନ୍ଦର ଦେଖାଯାଉଛି ନା? ଆମେ ଏଇଟାକୁ ଆମ ବସାକୁ ନେଇଯିବା। ଆମ ଛୁଆ ଚଢ଼େଇ ହେଲେ ସେ ଏଥିରେ ଖେଳିବ। ତା ପାଇଁ ଖେଳଣା ଦରକାର ହେବ ନା, ତେଣୁ ସେ ଏଥିରେ ଖେଳିବ। ଚାଲ, ଏବେ ଆମେ ଦାନା ଖାଇବା ଆଉ ନଦୀରୁ ପାଣି ପିଇ ଏଇ ଖେଳଣାଟିକୁ ନେଇ ଚାଲିଯିବା। ଏହାପରେ କୁନା ଆଉ ଟିକି ଦାନା ଖାଇ ସେଠାରୁ ଚାଲି ଆସିଲେ। ହେଲେ ଟିକି ଚଢ଼େଇ ଖେଳଣା କହୁଥିବା ସେଇ ଜିନିଷଟା ହେଲା ଏକ ପରି ଚଢ଼େଇର ଯାଦୁଇ ଦଣ୍ଡ। ସେଇ ପରି ଚଢ଼େଇ ତାଙ୍କର ସେଇ ଯାଦୁଇ ଦଣ୍ଡଟିକୁ ଥୋଇ ଦେଇ ଅଳ୍ପ ଦୂରକୁ ଯାଇ ନଦୀରୁ ପାଣି ପିଉଥିଲେ। ହେଲେ ସେଠାରୁ ଆସି ଦେଖନ୍ତି ତ ସେ ତାଙ୍କ ଯାଦୁଇ ଦଣ୍ଡ ଥୋଇକି ଯାଇଥିବା ଜାଗାରେ ସେଇଟା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ ଆଖପାଖରେ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ଶେଷରେ ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ମୁଁ ଏବେ କ'ଣ କରିବି? ମୋର ଯାଦୁଇ ଦଣ୍ଡଟିକୁ ତ ମୁଁ ପାଉନାହିଁ। ଯାଦୁଇ ଦଣ୍ଡ ବିନା ମୋର ଯାଦୁ ଶକ୍ତି କିଛି ବି କାମ କରିବ ନାହିଁ। ମୁଁ ଏବେ ପରି ରାଇଜକୁ କେମିତି ଫେରିଯିବି? ଏଠି ତ ମୋର କିଛି ବି କାମ ନାହିଁ। ଆଉ ବେଶୀ ଦିନ ଏହି ମର୍ତ୍ତ୍ୟପୁରରେ ମୁଁ ବଞ୍ଚିକି ରହିପାରିବି ନାହିଁ। ଏହି ଜଳବାୟୁରେ ଅଧିକ ଦିନ ରହିବା ସମ୍ଭବପର ନୁହେଁ। ପରି ଚଢ଼େଇ ଏମିତି କହି କାନ୍ଦୁଥିବା ସମୟରେ ତାଙ୍କ ପାଖରେ କାଳୁ କାଉ ଆସି ପହଞ୍ଚିଗଲା ଆଉ ପରି ଚଢ଼େଇକୁ କହିଲା,
ପରି ଚଢ଼େଇ, ତୁମର ଯାଦୁଇ ଦଣ୍ଡଟିକୁ କିଏ ନେଇଛି ମୁଁ ସେଇଟା ଜାଣିଛି। ହେଲେ ତୁମେ ସେହି ଯାଦୁଇ ଦଣ୍ଡ ପାଇସାରିଲା ପରେ ମୁଁ ଯାହା ମାଗିବି ତୁମକୁ ସେଇଆ ଦେବାକୁ ପଡ଼ିବ। ତାହେଲେ ଯାଇ ମୁଁ କହିବି ଯେ ତୁମର ଯାଦୁଇ ଦଣ୍ଡକୁ କିଏ ନେଇଛି।
ଠିକ ଅଛି କାଳୁ କାଉ, ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ସେଇଆ ଦେବି। ଏବେ କୁହ, ମୋ ଯାଦୁଇ ଦଣ୍ଡ କିଏ ନେଇଛି?
ପରି ଚଢ଼େଇ, ଟିକି ଚଢ଼େଇ ଆଉ ତାର ସ୍ୱାମୀ କୁନା ଚଢ଼େଇ ହିଁ ତୁମର ଯାଦୁଇ ଦଣ୍ଡକୁ ନେଇ ଉଡ଼ି ଯାଉଥିବା ସମୟରେ ମୁଁ ବରଗଛ ଉପରେ ବସିଥିଲି, ନିଜ ଆଖିରେ ଦେଖିଛି। ତୁମେ ଯାଉନ, ଦେଖିବ, ଟିକି ଚଢ଼େଇର ଘରେ ତୁମର ଯାଦୁଇ ଦଣ୍ଡ ଥିବ, ତୁମେ ସେଇଠି ପାଇଯିବ।
ହଉ, ଠିକ ଅଛି ଚଢ଼େଇ, ତୁ ଏଇଠାରେ ଥା। ମୁଁ ଏବେ ଯାଉଛି ଟିକି ଚଢ଼େଇର ବସା ଘରକୁ। ତା ପାଖରୁ ମୋ ଯାଦୁଇ ଦଣ୍ଡ ଆଣି ଆସିଲେ ତୁ ମତେ ଯାହା ମାଗିବୁ ମୁଁ ତତେ ତାହା ଦେବି। ଏଥର ମୁଁ ଆସୁଛି। ଏହାପରେ ପରି ଚଢ଼େଇ ଉଡ଼ିଗଲେ ଟିକି ଚଢ଼େଇର ଘରକୁ। ଆଉ ସେଠାରେ ପହଞ୍ଚି ଦେଖିଲେ ଯେ କୁନା ଚଢ଼େଇ ସେଇ ଦଣ୍ଡଟିକୁ ତା ପରରେ ଧରିଛି ଆଉ କହୁଛି,
ଟିକି, ଆମର ଛୁଆ ହେବା କ୍ଷଣି ଆମେ ତାକୁ ଏଇ ଖେଳଣାଟି ଗିଫ୍ଟ କରିବା ଆଉ ସେ ବହୁତ ଖୁସି ହେବ। ସେ ମଧ୍ୟ ଏଇ ଖେଳଣାରେ ଖେଳିବ ଆଉ ବସା ଘରେ ରହିବ। ଆମେ ଆରାମସେ ବସା ଘରୁ ବାହାରି ଯାଇ ଦାନା ସଂଗ୍ରହ କରି ଆଣିପାରିବା।
ଆରେ ବାহ ବାହ ବାହ!
ମୋ ଯାଦୁଇ ଦଣ୍ଡଟିକୁ ତୁମେମାନେ ତାହେଲେ ଚୋରି କରି ଆଣିଛ। ମୋ ଯାଦୁ ଦଣ୍ଡରେ ତୁମ ଛୁଆ ଖେଳିବ, ଏତେ ସ୍ୱପ୍ନ ଦେଖୁଛ ତାହେଲେ? ମୋ ଯାଦୁ ଦଣ୍ଡକୁ ଚୋରି କରି ଆଣିଥିବାରୁ ମୁଁ ପରି ଚଢ଼େଇ ଅଭିଶାପ ଦେଉଛି, ଏ ଟିକି ଚଢ଼େଇ କେବେ ବି ଅଣ୍ଡା ଦେଇପାରିବ ନାହିଁ। କେବଳ ଆଉ କେବଳ ଫୁଟବଲ ହିଁ ଜନ୍ମ କରିବ। ପ୍ରତି ମାସରେ ସେ ଗୋଟିଏ ଲେଖାଏଁ ଫୁଟବଲ ହିଁ ଜନ୍ମ କରିବ। ଅଣ୍ଡା ଦେଲେ ସିନା ଛୁଆ ହେବ ଆଉ ସେ ମୋ ଯାଦୁଇ ଦଣ୍ଡରେ ଖେଳିବ। ଦିଅ, ଦିଅ ସେ ଯାଦୁଇ ଦଣ୍ଡ। ମୋର ଏତେ ସାହସ ତୁମର, ଶେଷରେ ଗୋଟିଏ ପରି ଚଢ଼େଇ ଯାଦୁଇ ଦଣ୍ଡକୁ ଚୋରି କରି ନେଇ ଆସିଲ। ଯଦି କାଳୁ କାଉ ମୋତେ ନ କହିଥାନ୍ତା, ତାହେଲେ ତୁମେ ମୋର ଯାଦୁଇ ଦଣ୍ଡକୁ ଚୋରି କରି ଆଣିଛ ବୋଲି ମୁଁ ଜାଣିପାରିନଥାନ୍ତି। ସେଥିପାଇଁ ମୁଁ ତ ବଡ଼ ଅସୁବିଧାରେ ପଡ଼ିଯାଇଥାନ୍ତି। ପରି ଚଢ଼େଇ, ପରି ଚଢ଼େଇ, ଆମେ ଜାଣିନଥିଲୁ ଯେ ଏଇଟା ଗୋଟେ ଯାଦୁଇ ଦଣ୍ଡ। ଜାଣି ଶୁଣି ଆମେ ୟାକୁ ଚୋରି କରିନୁ। ତୁମେ ଆମକୁ କ୍ଷମା କରିଦିଅ ଆଉ ମୋତେ ଦେଇଥିବା ଅଭିଶାପକୁ ଫେରେଇ ନିଅ। ଏତେ ବଡ଼ ଦଣ୍ଡ ଆମକୁ ଦିଅ ନାହିଁ। ଦୟା କର ପରି ଚଢ଼େଇ, ଦୟା କର। ଏହାପରେ ପରି ଚଢ଼େଇ ଟିକି ଚଢ଼େଇର କୌଣସି କଥା ଶୁଣିଲେ ନାହିଁ। ତାଙ୍କର ଯାଦୁଇ ଦଣ୍ଡଟିକୁ ନେଇ ଟିକି ଚଢ଼େଇର ବସାରୁ ବାହାରି ଚାଲିଗଲେ ସିଧା କାଳୁ କାଉ ପାଖକୁ। କାଳୁ କାଉ ପରି ଚଢ଼େଇକୁ ଦେଖି ପୁରା ଖୁସି।
ଆରେ ପରି ଚଢ଼େଇ, ତୁମେ ଯାଦୁଇ ଦଣ୍ଡ ନେଇ ଆସିଗଲ, ଭଲ ହେଲା। ଏଥର ତୁମେ ମତେ ଗୋଟେ ସୁନାର ମୁକୁଟ ଦିଅ ତୁମ ଯାଦୁ ବଳ ଦ୍ୱାରା।
ହଉ, ଠିକ ଅଛି ଚଢ଼େଇ, ରୁହ, ଏବେ ଦଉଛି। ତୁମେ ମତେ ଏତେ ବଡ଼ ସାହାଯ୍ୟ କରିଛ, ତୁମକୁ ମୁଁ ସାମାନ୍ୟ ସୁନା ମୁକୁଟ ଦେଇପାରିବି ନାହିଁ? ରୁହ, ଯାଦୁଇ ଦଣ୍ଡ, ତୋର ଯାଦୁ ଦେଖା, ଗୋଟେ ସୁନାର ମୁକୁଟ ଦିଏ ମତେ। ଆରେ, ଏଇ ଯାଦୁଇ ଦଣ୍ଡ କଣ କିଛି କାମ କରୁନି? ମୋ କଥା ସେ ଶୁଣୁନି କାହିଁକି? ଶୁଣ କାଳୁ କାଉ, ଏଇଟାକୁ ସେ ଚଢ଼େଇ ତାପରେ ଛୁଇଁ ଅପବିତ୍ର କରିଦେଇଛି, ସେଥିପାଇଁ ଏଇଟା କାମ କରୁନାହିଁ। ମୁଁ ଏବେ ପରିରାଇଜକୁ ଫେରି ଯାଉଛି। ଆର ମାସ ଏଇ ତାରିଖରେ ଏହି ଦିନ ଏହି ନଦୀ ନିକଟକୁ ମୁଁ ଆସିବି ଆଉ ତୋତେ ନିଶ୍ଚୟ ସୁନାର ମୁକୁଟ ଦେବି। ତୁ ମତେ ଏଇଟାରେ ଅପେକ୍ଷା କରିଥିବୁ, ମୁଁ ଏବେ ଆସୁଛି। ଏହାପରେ ପରି ଚଢ଼େଇ କାଳୁ କାଉକୁ ଏମିତି କହି ପରି ରାଇଜକୁ ଫେରିଗଲେ। ଆଉ ସାଡ଼େ ଟିକି ଚଢ଼େଇ ବହୁତ କାନ୍ଦୁଥାଏ ଆଉ ହଠାତ୍ ତାକୁ ବହୁତ ଜୋର କଷ୍ଟ ହେଲା।
ଟିକି, ଟିକି, ତୁମର କଣ ହେଲା? ସେତେବେଳୁ କହୁଛି କାନ୍ଦନି ବୋଲି। ତୁମ ପେଟରେ ଯନ୍ତ୍ରଣା ହେଉଛି ନା?
ଆହ ଆହ, ମରିଗଲି କୁନା, ମୋ ପେଟରେ ଜୋର ଯନ୍ତ୍ରଣା ହେଉଛି। ଆହ କୁନା, ଦେଖ କୁନା, ଦେଖ, ପରି ଚଢ଼େଇଙ୍କ ଅଭିଶାପ ସତ ହୋଇଗଲା। ମୁଁ ଗୋଟେ ଫୁଟବଲ ଜନ୍ମ କରିଛି। ମୁଁ ଅଣ୍ଡା ଦେବା ଖୁସିରେ କେତେ କ'ଣ ସ୍ୱପ୍ନ ଦେଖିଥିଲି, ହେଲେ ଶେଷରେ ମୁଁ ଅଣ୍ଡା ବଦଳରେ ଗୋଟେ ଫୁଟବଲ ଜନ୍ମ କରିଛି। କୁନା, ମୋ ଖୁସି ଦୁଃଖରେ ପରିଣତ ହୋଇଗଲା ନା? ଏମିତି କାହିଁକି ହେଲା କୁନା, କାହିଁକି ହେଲା?
ଟିକି, ତୁମେ ଆଉ କାନ୍ଦନି। ଆମେ କାଳୁ କାଉ ପାଖକୁ ଯିବା। ସେ ଜାଣିଥିବ ସେ ପରି ଚଢ଼େଇ କୋଉଠି ରହୁଛନ୍ତି। ତା ପାଖରୁ ସବୁ ବୁଝି ସୁଝି ଆମେ ସେ ପରି ଚଢ଼େଇ ନିକଟକୁ ଯିବା।
ଏହାପରେ କୁନା ଚଢ଼େଇ କାଳୁ କାଉକୁ ଖୋଜିବାକୁ ଲାଗିଲା, ହେଲେ ସେ କୋଉଠି ବି କାଳୁ କାଉ ସହ ଭେଟ ହୋଇପାରିଲା ନାହିଁ। ପ୍ରତିଦିନ ସକାଳୁ ସେ ବସା ଘରୁ ବାହାରିଯାଏ ଆଉ ସନ୍ଧ୍ୟାରେ ପୁଣି ନିରାଶ ହୋଇ ବସାକୁ ଫେରି ଆସେ। ଏମିତିରେ ଗୋଟେ ମାସ ପୁରିଗଲା। ୟା ଭିତରେ ଟିକି ଚଢ଼େଇ ପୁଣି ଗର୍ଭବତୀ ହେଲା। ଆଉ ଯୋଉଦିନ ସେ ଅଭିଶାପ ପାଇଥିଲା, ଠିକ ମାସେ ପରେ ସେଇଦିନ ଆସି ପହଞ୍ଚିଗଲା। ଆଉ ସେଦିନ ବି କୁନା ଚଢ଼େଇ ସକାଳୁ ବାହାରି ଯାଇଥାଏ କାଳୁ କାଉକୁ ଖୋଜିବା ପାଇଁ। ସେ କାଳୁ କାଉକୁ ଖୋଜି ଖୋଜି ଥକି ପଡ଼ିଲା ଆଉ ସେ ଗୋଟେ ଗଛ ଉପରେ ବସିଲା ଆଉ କହିହେଲା,
ମୋତେ ଲାଗୁଛି ମୋର ଆଉ କେବେ ବି କାଳୁ କାଉ ସହ ଭେଟ ହୋଇପାରିବ ନାହିଁ। ଗୋଟେ ମାସ ହେଲାଣି ତାକୁ ଖୋଜୁଛି ମୁଁ, ହେଲେ ପାଉନାହିଁ। କଣ କରିବି? ଆଜି ବି ମୁଁ ନିରାଶ ହୋଇ ବସାକୁ ଫେରିବି। ମୋତେ ଲାଗିଲାଣି ଏଇଆ ହିଁ ହବ। ଆରେ ଆରେ, ହେଇ ତ ସାଡୁ କାଳୁ କାଉ ଆସୁଛି। ଆରେ ହଁ ତ, ସେ ତ ଉଡ଼ି ଉଡ଼ି ଆସୁଛି।
ଶୁଣ ଶୁଣ କାଳୁ କାଉ, ତୁମ ସହ ମୋର କିଛି ଅର୍ଜେଣ୍ଟ କଥା ଅଛି, ଶୁଣିଯାଅ। ଆରେ କୁନା, କଣ ହେଲା? ଏତେ ବ୍ୟସ୍ତ ହୋଇକି ମୋତେ କାହିଁକି ଡାକିଲୁ ଯେ? ତୁମକୁ ଦେଖି ଲାଗୁଛି ତୁମେ ବହୁତ ଟେନସନରେ ଅଛ। କଣ ହୋଇଛି କିରେ?
ଏହାପରେ କୁନା ଚଢ଼େଇ କାଳୁ ଆଗରେ ତା ସ୍ତ୍ରୀ ସହ ଘଟିଥିବା ସବୁ ଘଟଣା କହିଲା। ତାପରେ କାଳୁ କାଉ ମନ ଦୁଃଖ କରି କହିଲା,
ଆରେ, ତୁମ ସହ ଏମିତି ସବୁ ଘଟି ଯାଇଛି? ହେଲେ ମୁଁ କଣ ଜାଣିଥିଲି ଯେ ସେଇ ପରି ଚଢ଼େଇ ଟିକିକୁ ଏମିତି ଅଭିଶାପ ଦେବେ ବୋଲି। ମୁଁ ସୁନା ମୁକୁଟ ଲୋଭରେ ତାକୁ କହିଦେଲି ଯେ ତୁମେ ଦୁଇ ଜଣ ତାଙ୍କର ଯାଦୁଇ ଦଣ୍ଡକୁ ନେଇଛ ବୋଲି। ଛାଡ଼ ଛାଡ଼, ଯାହା ହେବା କଥା ହେଲାଣି। ଆଜି ନଦୀ କୂଳ ନିକଟକୁ ସେଇ ପରି ଚଢ଼େଇ ଆସିବେ। ମୋତେ ସେ କହିକି ଯାଇଥିଲେ ମୋତେ ସେ ସୁନା ମୁକୁଟ ଦେବେ ବୋଲି। ତୁ ଏବେ ଯା, ଟିକିକୁ ଆଣି ସିଧା ସେ ନଦୀ ନିକଟରେ ପହଞ୍ଚିବୁ। ମୁଁ ଯାଉଛି ଏବେ, ସେଇଠି ଥିବି। ଦେଖିବା ସେ ପରି ଚଢ଼େଇ ସହ କଥା ହେବା ଟିକେ। କଣ ଗୋଟେ ଉପାୟ ତ ନିଶ୍ଚୟ ବାହାର କରିବା, ଆଉ ଟିକିକୁ ସେ ଅଭିଶାପରୁ ମୁକ୍ତ କରିବା। ମୁଁ ତୋତେ ସାହାଯ୍ୟ କରିବି। ଯା ଯା, ଏବେ ତୁ ଯା, ଟିକିକୁ ଆଣିକି ଆସ। ଟିକି, ଟିକି, କୁଆଡ଼େ ଗଲ? ଆରେ ଟିକି, କାନ୍ଦୁଛ କାହିଁକି? କଣ ହେଲା ତୁମର?
କୁନା, ମୁଁ ପୁଣି ଆଜି ଗୋଟେ ଫୁଟବଲକୁ ଜନ୍ମ କରିଛି। ମୋତେ ଲାଗୁଛି ମୁଁ କେବେ ଆଉ ମା ହୋଇପାରିବି ନାହିଁ। ଏମିତି ସବୁବେଳେ ଫୁଟବଲ ହିଁ ଜନ୍ମ କରୁଥିବି। କୁନା, ମୁଁ ଆଉ କେବେ ବି ଅଣ୍ଡା ଦେଇପାରିବି ନାହିଁ।
ଟିକି, ତୁମେ କାନ୍ଦିବା ବନ୍ଦ କର। କିଏ କହିଲା ତୁମେ ଅଣ୍ଡା ଦେଇପାରିବନି ବୋଲି? ତୁମେ ନିଶ୍ଚୟ ଅଣ୍ଡା ଦେବ। ଏବେ ମୋର କାଳୁ କାଉ ସହ ଭେଟ ହେଲା, ଆଉ ତାକୁ ମୁଁ ମୋର ସବୁ କଥା କହିଲି। ସେ ସବୁ ଶୁଣି ଭାରି ମନ ଦୁଃଖ କଲେ ଆଉ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଜି ପରି ଚଢ଼େଇ ସେ ନଦୀ ନିକଟକୁ ଆସୁଛନ୍ତି। ଚାଲ, ଏବେ ଆମେ ସେଠାକୁ ଯିବା।
ଏହାପରେ କୁନା ଆଉ ଟିକି ଯାଇ ସେହି ନଦୀ ନିକଟରେ ପହଞ୍ଚିଗଲେ। କାଳୁ କାଉ ମଧ୍ୟ ସେଠି ଥିଲା। କାଳୁ କାଉ ଟିକି ଆଉ କୁନାକୁ କହିଲା,
ଟିକି, କୁନା, ତୁମେ ଦି ଜଣ ଆସିଗଲ। ମୁଁ ଗୋଟେ ଉପାୟ ଚିନ୍ତା କରିଛି। ଟିକିକୁ ଆଜି ସେ ଅଭିଶାପରୁ ମୁକ୍ତ କରିବା। ଯାଅ, ଏବେ ତୁମେ ଦୁଇ ଜଣ ସେଇ ଗଛ ପଛପଟେ ଲୁଚି ଯାଅ। ହେଇ ତ ପରି ଚଢ଼େଇ ସାଡୁ ଆସୁଛନ୍ତି। ଯାଅ ଯାଅ, ଏବେ ତୁମେ ଦୁଇ ଜଣ ଲୁଚି ଯାଅ। ପରି ଚଢ଼େଇ, ତୁମେ ଆସିଗଲ? ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ।
ହଁ, କାଳୁ କାଉ, ତୁ ମତେ ସାହାଯ୍ୟ କରିଥିଲୁ, ଆଉ ସେଇ ବଦଳରେ ମୁଁ ତୋତେ କିଛି ଦେବି ବୋଲି କହିଥିଲି। କେମିତି ଭୁଲିଯିବି ତୋର ସାହାଯ୍ୟ? ଆମେ ପରୀମାନେ କାହା ସହ ବେଇମାନି କରୁନା। କଣ ଦରକାର ଥିଲା ତୋର ସୁନାର ମୁକୁଟ ନା? ରହ, ମୁଁ ତୋତେ ଏବେ ଦଉଛି।
ନା ନା ପରି ଚଢ଼େଇ, ମୋର ସୁନାର ମୁକୁଟ ଦରକାର ନାହିଁ। ମୋର ମନ ପରିବର୍ତ୍ତନ ହୋଇଯାଇଛି। ତୁମକୁ ସାହାଯ୍ୟ କରି ତୁମର ଯେତିକି ଲାଭ ହେଲା, ତୁମକୁ ସାହାଯ୍ୟ କରି ଅନ୍ୟ ଜଣଙ୍କର ମୁଁ ସେତିକି କ୍ଷତି କରିଦେଇଛି। ସେଥିପାଇଁ ମୁଁ ଅନୁତାପ କରୁଛି। ପରି ଚଢ଼େଇ, ଯଦି ତୁମେ ମୋତେ କିଛି ଦବା ପାଇଁ ଚାହୁଁଛ, ତାହେଲେ ମୋତେ ପ୍ରମିସ୍ କର, ମୁଁ ଯାହା କହିବି ତୁମେ ସେଇଆ କରିବ। ତାହେଲେ ମୁଁ ସୁନା ମୁକୁଟ ପାଇ ଯେତିକି ଖୁସି ହେଇନଥାନ୍ତି, ଏ କାମରେ ମୋତେ ସେତିକି ଖୁସି ମିଳିବ।
ହଉ, ଠିକ ଅଛି କାଳୁ, ମୁଁ ପ୍ରମିସ କରୁଛି, ତୁ ଯାହା କହିବୁ ମୁଁ ସେୟା କରିବି। କହ ଏଥର।
ତାହେଲେ ପରି ଚଢ଼େଇ, ତୁମେ ଟିକି ଚଢ଼େଇକୁ ଦେଇଥିବା ଅଭିଶାପ ଫେରେଇ ନିଅ। ସେ ଜାଣିଶୁଣି ତୁମର ଯାଦୁଇ ଦଣ୍ଡକୁ ନେଇନଥିଲା। ସେମାନେ ଅଜାଣତରେ ଯେଉଁ ଭୁଲ କରିଛନ୍ତି, ତାର କ୍ଷମା ନିଶ୍ଚୟ ଅଛି। ତୁମେ ତାଙ୍କୁ କ୍ଷମା କରିଦିଅ ଆଉ ଟିକିକୁ ଅଭିଶାପ ମୁକ୍ତ କର।
ହଉ, ଠିକ ଅଛି କାଳୁ, ମୁଁ ରାଗରେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥିଲି। ଏବେ ତୁ ଟିକିକୁ ଡାକ, ମୁଁ ତାକୁ ଅଭିଶାପରୁ ମୁକ୍ତ କରିଦେବି।
କୁନା, ଟିକି, ଏଠାକୁ ଆସ। ପରି ଚଢ଼େଇ ମୋ କଥାରେ ରାଜି ହୋଇଯାଇଛନ୍ତି।
ଏହାପରେ ଟିକି, କୁନା ପରି ଚଢ଼େଇ ନିକଟକୁ ଆସିଲେ ଆଉ ପରି ଚଢ଼େଇ ତାଙ୍କର ଯାଦୁ ବଳରେ ଟିକିକୁ ଅଭିଶାପ ମୁକ୍ତ କରିଦେଲେ। ଏଥର ଟିକି ଫୁଟବଲ ଜନ୍ମ କରିବନି ଆଉ, ଏଥର ସେ ଅଣ୍ଡା ଦେବ। ଏଥର ତୁମେମାନେ ସମସ୍ତେ ଖୁସି ତ? ମୁଁ ଏବେ ଯାଉଛି ପରି ରାଇଜକୁ, ମୋର ସମୟ ହୋଇଗଲାଣି। ତୁମେମାନେ ଏଥର ଖୁସିରେ ରୁହ। ଏହାପରେ ପରି ଚଢ଼େଇ ପରି ରାଇଜକୁ ଚାଲିଗଲେ।
କୁନା ଆଉ ଟିକି କାଳୁକୁ ବହୁତ ଧନ୍ୟବାଦ ଜଣାଇଲେ ଆଉ ତାଙ୍କ ବସାକୁ ଫେରି ଆସିଲେ। କିଛି ଦିନ ବିତିଗଲା। ତାପରେ ଟିକି ଚଢ଼େଇ ଗୋଟେ ଅଣ୍ଡା ଦେଲା। କୁନା ଆଉ ଟିକି ତାଙ୍କ ଅଣ୍ଡାକୁ ଦେଖି ଭାରି ଖୁସି ହେଲେ ଆଉ ଖୁସିରେ ରହିଲେ।